ଅଡିସନ କିଏ ଦେବେ ବିଗ୍ ବ୍ରେକ୍ର?
ଜଣେ ପରା।
ଆକ୍ଚୁଆଲି ସାର୍, ଆମେ ଦୁଇ ଜଣ ଯାକ ଏକା ସାଙ୍ଗେ ଅଡ଼ିସନ୍ ଦେବୁ।
ଏକା ସାଙ୍ଗରେ
ମାନେ
କାଇଁ ଏକା ସାଙ୍ଗରେ କାହିଁକି?
ଆସିଛ?
ହଁ।
ଆଉ ତମ ଘରୁ ଏକା ସାଙ୍ଗରେ ବୋଲି ଏଠି କ'ଣ ଏକା ସାଙ୍ଗରେ ଜଣେ ଜଣେ ଆସିବାକୁ ପଡ଼ିବ?
ନାଇଁ, ଡୁଏଟ୍ ଆକ୍ଟ ପ୍ରିପେୟାର କରିଛୁ।
ଆଁ,
ଆମେ ଡୁଏଟ୍ ଆକ୍ଟ ପ୍ରିପେୟାର କରୁଛୁ, ଆମେ ସେଇଟା ହିଁ ପରଫର୍ମ କରିବୁ ଏଠି।
ତମେ କ'ଣ couple, boyfriend girlfriend?
ଦି
No, ma'am,
No.
ଆଉ ଭାଇ ଭଉଣୀ ଫ୍ରେଣ୍ଡସ୍।
ଆମେ ଫ୍ରେଣ୍ଡସ୍ ଓନ୍ଲି। ନାଇଁ, ଫ୍ରେଣ୍ଡସ୍ ଓନ୍ଲି।
Friends only.
ତମକୁ ଦେଖି ତାପରେ ଜଣେ କହିବ ତିନି ଜଣିଆ, ଜଣେ ଚାରି ଜଣିଆ ଆସିଛି, ଟୋଟାଲ ଜଣେ ଗାଁ ସାରା ଲୋକ ଧରିକି ଆସିବ ଗ୍ରୁପରେ।
ଗ୍ରୁପରେ ଆସିକି ଥିଏଟର କରିକି ଯିବେ ଏଠି।
ହଁ, ତ କ'ଣ କରିବା ଏଇଟା କେମିତି?
No sir, ପ୍ଲିଜ୍.
ଯୋଉ ସିକ୍ୱେନ୍ସଟା ଯୋଉ ଅଛି ସାର୍, ଆମେ ବୋଥ୍ ହିଁ ପ୍ଲେ କରିପାରିବୁ ସେଇଟା।
ଦି ଜଣଙ୍କର ଅଛି।
ଯଦି ତମ ଭିତରୁ ଜଣେ ବି ଖରାପ କଲା, ଆମେ ତମ ଦି ଜଣ ବି କାଟିଦେବୁ।
ଚଳିବ? ଭାବିକିରି କୁହ।
ଭାବିକିରି କୁହ।
ଓକେ, ଆମେ ଦୁଇ ଜଣ ବେଷ୍ଟ ପରଫର୍ମାନ୍ସ ଦେବୁ।
ଆଚ୍ଛା, ଠିକ ଅଛି। ଭରସା ନବା ଟିକେ କରିବା,
ହଁ, ଆସିଛନ୍ତି ଆଉ ଆମେ କ'ଣ କହିବୁ?
ଦେଖିବା ବର୍ଷା କ'ଣ ହଉଛି ଦେଖିବା
ସୋ ମତେ ଇଚ୍ଛା ହଉଛି, ଯେହେତୁ ଯୋଡ଼ି ତ ଆକ୍ଟିଂ ଆରମ୍ଭ କରୁଛେ, ଡାନ୍ସ କରିବ?
ହଁ।
ଡାନ୍ସ କିଛି ପ୍ରିପେୟାର କରିଛ?
ହଁ ମ୍ୟାମ୍।
ହଁ, ଡ୍ୟାନ୍ସ।
ଡାନ୍ସ ଆରମ୍ଭ କରିବା।
ଆଗେ। ହଁ, ଚલો।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା।
ଓକେ, thank you. ପ୍ରାକ୍ଟିସ୍ କରିଥିଲ ଡାନ୍ସ ପାଇଁକା?
ହଁ ମ୍ୟାମ୍, ଟିକେ ପ୍ରାକ୍ଟିସ୍ କରିଥିଲି।
ମତେ ଲାଗିଲାନି। ଆମେ ବିନା ପ୍ରାକ୍ଟିସ୍ ନ କରିକି ଆମେ ହରି ଭାଇଙ୍କର ମୋର ତାଠୁ ବେଟର ନାଚ ଦେବୁ। ଡେରି କରିବାନି, ଦେଖିବା ତମର ଆକ୍ଟିଂ, ତାପରେ ମୁଁ କହିବି ପୁରା ମିଶେଇକି ଦି କଥା।
ଚલો।
ଆରେ ବାସ୍ ବାସ୍, ଆଜି ସବୁ କିଛି ସ୍ୱପ୍ନ ଭଳି ଲାଗୁଛି ନା ଚନ୍ଦ୍ରିକା? ଆମେ ଭଲ ପାଇ ବାହା ହେଇସାରିଛେ ଆଉ ଆଜି ଆମର ପ୍ରଥମ ରାତି। ହେଲେ ପ୍ରଥମ ରାତିର ଉପହାର ତ ନବନି? ଆବେ କିଛି ବୁଝିପାରୁନୁ? ହଁ, କିଛି ବୁଝିପାରୁନୁ? ଦେଖିପାରୁଛୁ ସେ ଫଟୋକୁ? ଦେଖିପାରୁଛୁ? ସେ ହେଉଛନ୍ତି ମୋ ବାପା ରାଘବେନ୍ଦ୍ର ସାମନ୍ତରାୟ। ଆବେ ହଁ, ଇଏ ସେଇ ରାଘବେନ୍ଦ୍ର ସାମନ୍ତରାୟ ଯିଏ ଆଜକୁ ଠିକ ବର୍ଷେ ପୂର୍ବେ ମୋ ପାଇଁ ପ୍ରସ୍ତାବ ନେଇ ତମ ଘରକୁ ଯାଇଥିଲେ। ହେଲେ ତୁ କ'ଣ କଲୁ? ତୁ କ'ଣ କଲୁ? ଅପମାନ ଦେଇ ସାରିଲା ପରେ ମଧ୍ୟ ତୋ ମନ ଭରି ନଥିଲା ଯେ ବିଚ୍ ରାସ୍ତା ଉପରେ ତାଙ୍କୁ ଚାପୁଡ଼ା ବି ମାରିଥିଲୁ।
Okay, thank you.
କିନ୍ତୁ ଆମେ ତ ଜଜ୍ କରିବୁ ଜଣ ଜଣଙ୍କ ଦେଖିକିରି କିଏ କେମିତି କରିବ, କାରଣ ଆଗକୁ ଯଦି ବି ତମେ ଦି ଜଣ ସିଲେକ୍ଟ ହଉଛ, ଜଣ ଜଣ କରିକି ଯିବ।
Okay ma'am.
ତମର ତ ଏଥିରେ ଆମେ ଡାଇଲଗ୍ କିଛି ଶୁଣି କେବଳ ଆଉ କେବଳ କାନ୍ଦ ହିଁ ଆମେ ଶୁଣିଲୁ, କରେକ୍ଟ? ଏମିତି କିଛି ଲାଇନ୍ ବି କହିନ ଇମ୍ପ୍ରେସ୍ ହେଲା ଭଳିଆ, କେବଳ କାନ୍ଦିଲ। ଆଣ୍ଡ ତମେ ଡାଇଲଗ୍ କହିଲ, ବଟ୍ ଟିକେ ବଡି ଲାଙ୍ଗୁଏଜ୍ ମୋତେ ଲାଗିଲା ଟିକେ ଷ୍ଟେଡି ହେଇକି ଥିଲା। ଡାନ୍ସ ତ ସେତେ ଅପ୍ ଟୁ the mark ବି ନୁହଁ। ସୋ ମୋତେ ଲାଗୁଛି ଆଉ ଟିକେ ତମକୁ ପ୍ରାକ୍ଟିସ୍ କରିବାର ଦରକାର ଥିଲା।
ତମେ ଚାହିଁଲେ କରିପାରିବ, କିନ୍ତୁ ଆହୁରି ପରିଶ୍ରମ ଟିକେ ଦରକାର ପଡ଼ିବ।
ସୋ ଆମେ ରିକ୍ୱେଷ୍ଟ କରିବୁ ଆଉ ଟିକେ ଅଧିକ ପ୍ରାକ୍ଟିସ୍ କରିକିରି ନେକ୍ସଟ ଟାଇମ୍ଠୁ ଆସନ୍ତୁ, ହେଲା?
ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଓକେ, ନେକ୍ସଟ ସିଜନ୍ ପାଇଁ ପ୍ରିପେୟାର। ଓକେ, thank you.
Thank you.